ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ବିଭିନ୍ନ ସ୍ଥାନରେ ଥିବା ଶିବ ମନ୍ଦିର ମାନଙ୍କରେ ପବିତ୍ର ଜାଗର ଉତ୍ସବ ପାଳିତ ହେଉଅଛି। ଗୁଣ୍ଡିଚା ବଜାର, ଘଟାଘର ସାହି, କଦମ୍ବ ସାହି, ବଡ଼ ପୋଖରୀ, ନୂଆ ପୋଖରୀ, ଶଙ୍କରାଖୁଣ୍ଟା, ବାଲି କୋହିରି, ନୀଳଗିରି ଥାନା, ପଞ୍ଚୁଲିଙ୍ଗେଶ୍ୱରର ଭକ୍ତମାନଙ୍କର ଜନସମାଗମ ହୋଇଛି। ବଡି ଭୋରରୁ ଶ୍ରଦ୍ଧାଳୁମାନେ ସ୍ନାନ କରି ପୂଜା ଥାଳି, ବେଲପତ୍ର, ଫୁଲ, ଚନ୍ଦନ ନେଇ ଶିବ ମନ୍ଦିରମାନଙ୍କୁ ପୂଜା ପାଇଁ ଆସୁଥିଲେ। କେହି କେହି ଶିବଲିଙ୍ଗରେ 108 କଳସ ପାଣି ମଧ୍ୟ ଢାଳୁଥିଲେ। ସନ୍ଧ୍ୟାରେ ଉଜ୍ଜଳ ଆଲୋକ ସାଙ୍ଗକୁ ଶିବ ଭଜନ ମନ୍ଦିର ପରିସରରେ ଭକ୍ତିମୟ ବାତାବରଣ ସୃଷ୍ଟି କରିଥିଲା। ଶ୍ରଦ୍ଧାଳୁମାନେ ଅପରାହ୍ନରୁ ବେଗୁନିଆ ଡାଳ ଓ ଦୀପ ସଜାଇ ରାତି ଉଜାଗର ପାଇଁ ପ୍ରସ୍ତୁତ ହେଉଥିଲେ। ରାତିରେ ମେଲୋଡି ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ ଅନେକ ଶୈବପୀଠରେ ଆୟୋଜିତ ହୋଇଯାଇଛି।
ଏଇ ଜିନିଷଟା ଆମର ୟୁନିକ୍ ନା।
ସେଗୁଡ଼ା କିଏ ଇଏ କରିଛି କୁହ?
କିଏ ଗୋଟେ ଭିତରୁ ଯା ନାଇଟ୍।
ମଧ୍ୟ ଅନେକ ଶୈବପୀଠରେ ଆୟୋଜିତ ହୋଇଯାଇଛି। ନୀଳଗିରିରୁ ସମୀର ପାତ୍ରଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।